आज ही सब्सक्राइब करें और अपने पसंदीदा शोज का आनंद लें।
ଭୁଲ ନା ମୋର, ସବୁ ଭୁଲ ମୋର। ଆଜି ମୋ ପାଇଁ ମୋର ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା।
ରେଖା, ତମେ ନିଜକୁ କାହିଁକି ଦୋଷ ଦଉଛ? ତମେ କାହିଁକି ଭାବୁଛ କି ଆକ୍ସିଡେଣ୍ଟ କେବଳ ତମ ପାଇଁ ହେଇଛି ବୋଲି?
ହଁ ସୁନୀଲ, ମୋ ଭୁଲ ପାଇଁ ହେଇଛି ଆକ୍ସିଡେଣ୍ଟ, କାହିଁକି ନା ମୁଁ ବୋଉକୁ କିଛି ନ ଜଣେଇକି ଭାଗ୍ୟଙ୍କ ଘରକୁ ଚାଲି ଯାଇଥିଲି।
ମାଉସୀ, ମାଉସୀ!
ବୋଉ, ବୋଉ!
ମାଉସୀ!
ବୋଉ! ତମେ ଏଠି?
ରେଖା, ତମେ ବାହାରୁ କ'ଣ ଆସିଲ? ତମେ କୁଆଡ଼େ ଯାଇଥିଲ କି?
ହୁଏତ ବୋଉ ସେଟା ସୁନୀଲଙ୍କ ହାତରେ ପଠେଇ ଦେଇପାରେ।
ତମେ ମୋ ସହିତ ଗୋଟେ ଏତେ ବଡ଼ ଛଳନା କେମିତି କରିପାରିଲ ସୁନୀଲ?
ମାନେ, ମୁଁ ତମ ସହିତ କ'ଣ ଛଳନା କଲି? କ'ଣ କହିବାକୁ ଚାହୁଁଛ ତମେ?
ମୋ ଅଜାଣତରେ ଗୋଟେ ଏତେ ବଡ଼ କାମ କଲା ପରେ ବି ତମେ ମତେ ପଚାରୁଛ ମୁଁ କ'ଣ କହିବାକୁ ଚାହୁଁଛି?
ରେଖା, ମୁଁ ସତ କହୁଛି, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଯାହା କିଛି କହିବାର ଅଛି ନା, ମତେ ସିଧା ସିଧା କୁହ ପ୍ଲିଜ୍।
ତ ତମକୁ ବାରମ୍ବାର ମନା କଲା ପରେ ବି ତମେ ମୋର ଆଉ ଭାଗ୍ୟଙ୍କର ଡିଭୋର୍ସ ପେପର କାହିଁକି ରେଡି କଲ? ଆଉ ରେଡି କରିକି ମତେ ନ ଜଣେଇକି ଭାଗ୍ୟଙ୍କ ଘରକୁ ବି ପଠେଇଦେଲ?
ରେଖା, ତମେ ମତେ ଭୁଲ ବୁଝୁଛ। ସେ ଡିଭୋର୍ସ ପେପର ମୁଁ ତିଆରି କରିନି।
ତମେ କରିନ ଯଦି ତାହେଲେ କିଏ ରେଡି କରିଛି ସୁନୀଲ? ଆଉ ସେଥିରେ କ'ଣ ଲେଖା ହେଇଛି? ଆଲିମନିରେ ମତେ କୁଆଡେ 1 କୋଟି ଟଙ୍କା ସହିତ ଭାଗ୍ୟଙ୍କ ପ୍ରପର୍ଟିରୁ କିଛି ସେୟାର ବି ଦରକାର। ଆଉ ମୁଁ ମୋ ବୋଉକୁ ଯେତିକି ଜାଣିଛି ନା, ଏମିତି କଥା ସେ କେବେ ଚିନ୍ତା ବି କରିପାରିବନି। ତ ମୁଁ ଜାଣିଛି ଏ ସବୁ କାମ କେବଳ ତମର।
ରେଖା, ରେଖା, ତମେ ଶାନ୍ତ ହୁଅ, ଏମିତି ରାଗନି ତମେ। ଦେଖ, ଆମେ ଦି ଜଣ ଗୋଟେ କାମ କରିବା। ଆଗ ଚାଲ ସୀତା ମାଉସୀଙ୍କ ପାଖକୁ ଯିବା, ତାପରେ ତମେ ସବୁ କଥା ଆପେ ଆପେ ଜାଣିପାରିବ।
ହଁ ଶୁଣ, ବୋଉକୁ ମୁଁ ଏ ବିଷୟରେ ନିଶ୍ଚୟ ପଚାରିବି।
ହଁ।
ପାଖ ଘର ମାଉସୀ କାହିଁ କଲ୍ କରୁଛନ୍ତି? ହଁ ମାଉସୀ, କୁହନ୍ତୁ। କ'ଣ କହିଲେ ମାଉସୀ? କାହାର ଆକ୍ସିଡେଣ୍ଟ ହେଇଛି?
ରେଖା, କାହାର ଆକ୍ସିଡେଣ୍ଟ ହେଇଛି? ଆକ୍ସିଡେଣ୍ଟ କାହାର ହେଇଛି ରେଖା?
ବୋଉର। ବୋଉ, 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 କଣ ହେଇଛି ତୋର? ଦେଖ, ଦେଖ, ତୋର ରେଖା ଆସିଛି। ବୋଉ, ବୋଉ, ଆଖି ଖୋଲନା, କଣ ହେଇଛି ତୋର?
ଆପଣ କିଏ? ପେସେଣ୍ଟଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ଇଏ ମୋ ବୋଉ, ମୁଁ ତାଙ୍କ ଝିଅ। କଣ ହେଇଛି ମୋ ବୋଉର?
ତାଙ୍କ ମୁଣ୍ଡରେ ବହୁତ ଜୋରରେ ମାଡ଼ ହେଇଛି, ସେଥିପାଇଁ ତାଙ୍କ କଣ୍ଡିସନ ଏବେ ବହୁତ ସିରିୟସ୍ ଅଛି।
ସିରିୟସ୍ ଅଛି ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ବୋଉ ଠିକ୍ ହେଇଯିବ ନା?
ସେ କଥା ତ ଏବେ କହିହେବ ନାହିଁ, ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଛି। ପ୍ଲିଜ୍ ଆପଣମାନେ ବାହାରେ ଅପେକ୍ଷା କରନ୍ତୁ ଆଉ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ଦିଅନ୍ତୁ।
ନାଇଁ ସାର୍, ମୁଁ ବାହାରକୁ ଯାଇପାରିବିନି, ମୁଁ ମୋ ବୋଉ ପାଖରେ ହିଁ ରହିବି। ବୋଉ, ବୋଉ, ଆଖି ଖୋଲ, ଦେଖ ତୋ ରେଖା ଆସିଛି, ତୋର କିଛି ବି ହବନି ବୋଉ।
ରେଖା, ତମେ ଡକ୍ଟରଙ୍କ କଥା ମାନିକି ବାହାରକୁ ଚାଲ। ରେଖା, ମାଉସୀଙ୍କର ଟ୍ରିଟମେଣ୍ଟ ହେବା ନିହାତି ଦରକାର। ପ୍ଲିଜ୍ ବାହାରକୁ ଚାଲ, ମୋ କଥା ମାନ ପ୍ଲିଜ୍। ଆସ।
ନାଇଁ ସୁନୀଲ, ମୋ Sunil, please.
ରେଖା, please. Please.
Sunil, please.
ରେଖା, ମାଉସୀକୁ ଟ୍ରିଟମେଣ୍ଟ ଦରକାର। ରେଖା, ପ୍ଲିଜ୍।
ରେଖା, ରେଖା, ନିଜକୁ କଣ୍ଟ୍ରୋଲ କର ରେଖା, ପ୍ଲିଜ। ମାଉସୀ ଭଲ ହେଇଯିବେ।
ମୋର ହଠାତ୍ ଏସବୁ କଣ ହେଇଗଲା ସୁନୀଲ? ଭୁଲ ନା ମୋର, ସବୁ ଭୁଲ ମୋର। ଆଜି ମୋ ପାଇଁ ମୋର ଗୋଟେ ଏତେ ବଡ ଆକ୍ସିଡେଣ୍ଟ ହେଇଗଲା।
ରେଖା, ତମେ ନିଜକୁ କାହିଁକି ଦୋଷ ଦଉଛ? ତମେ କାହିଁକି ଭାବୁଛ କି ଆକ୍ସିଡେଣ୍ଟ କେବଳ ତମ ପାଇଁ ହେଇଛି ବୋଲି?
ହଁ ସୁନୀଲ, ମୋ ଭୁଲ ପାଇଁ ହେଇଛି ଆକ୍ସିଡେଣ୍ଟ, କାହିଁକି ନା ମୁଁ ବୋଉକୁ କିଛି ନ ଜଣେଇକି ଭାଗ୍ୟଙ୍କ ଘରକୁ ଚାଲି ଯାଇଥିଲି। ବୋଉ ବୋଧେ ମତେ ଠାକୁର ଘରେ ନ ପାଇକି ସେ ଜାଣି ଯାଇଥିବ କି ମୁଁ ଭାଗ୍ୟଙ୍କ ଘରକୁ ଯାଇଛି, ଆଉ ସେଥିପାଇଁ ସେ ମତେ ଆଣିବା ପାଇଁ ସେଠିକି ଯିବାକୁ ହିଁ ବାହାରୁଥିବ।
ନା ରେଖା, କିଛି ସମୟ ଆଗରୁ ମୁଁ ମାଉସୀଙ୍କ ସାଙ୍ଗରେ କଥା ହେଇଛି। ଏଇଟା ସତ କି ସେ ଭାଗ୍ୟଙ୍କ ଘରକୁ ଯାଇଥାନ୍ତେ, କିନ୍ତୁ ମୋ ସହିତ ଯାଇଥାନ୍ତେ। ସେଇଥିପାଇଁ ସେ ମୋତେ ଆଶ୍ରମରେ ଅପେକ୍ଷା କରିଥିଲେ। ଆଉ ସେତେବେଳେ ସେ ମୋତେ ଏଇଆ କହିଲେ କି ତମେ ଠାକୁର ଘରେ ପୂଜା କରୁଛ ବୋଲି। ୱେଟ୍ ୱେଟ୍, ତା ମାନେ ମାଉସୀ ଜାଣିନାହାନ୍ତି କି ତମେ ଭାଗ୍ୟଙ୍କ ଘରକୁ ଯାଇଥିଲ ବୋଲି?
ତାହେଲେ ମୁଁ ବାହାରକୁ କାହିଁକି ଯାଇଥିଲା?
କିଛି ଗୋଟେ ଅନ୍ୟ କାମରେ ଯାଇଥିବେ ବୋଧେ। ଆଚ୍ଛା ରେଖା, ଏକଥା ଆମେ ଶିଖା ନାନୀଙ୍କୁ ଜଣେଇବା କି?
ମୁଁ ସାଙ୍ଗେ ସାଙ୍ଗେ ନାନୀକୁ ଜଣାଉଛି।
ନାଇଁ ନାଇଁ, ରୁହ, ମୁଁ ଫୋନ୍ କରୁଛି।
ବୋଉ କ'ଣ ଏପର୍ଯ୍ୟନ୍ତ ବି ଆସିଲାନି? ତାର ବାଟରେ ରେଖା ସହିତ ଦେଖା ହେଇଗଲା କି? ରେଖା ବୋଧେ ତାକୁ ଏଠିକି ଆସିବାରୁ ଅଟକେଇ ଦେଇଛି।
ରେଖା ସହିତ ସୀତାର ଦେଖା ହେଇଥିବ ସତ,
କିନ୍ତୁ ମତେ ଯାହା ଲାଗୁଛି ରେଖା କଥା ମାନି ସୀତା ଏଥର ଜମା ବି ଚୁପ୍ ରହିବନି।
ମୁଁ ବି ଆଜିଠୁ ତୋ ସହିତ କୌଣସି ସମ୍ପର୍କ ରଖିବିନି। ଆଉ ତୁ ଏତିକି ମନେ ରଖ ସୀତା, ତୁ ଯେତେ ଚାହିଁଲେ ବି ଆଗକୁ ଏ ସମ୍ପର୍କ କେବେ ଯୋଡ଼ି ହେଇପାରିବ ନାହିଁ।
ମୁଁ ତ ତୋତେ ସବୁବେଳେ ନିଜ ଝିଅ ପରି ଦେଖି ଆସିଛି ସୀତା। ମୋହିନୀଠୁ ଅଧିକ ମୁଁ ତୋ ଉପରେ ବିଶ୍ୱାସ କରେ। ତାହେଲେ ତୁ ଏମିତି ଗୋଟେ କାମ କାହିଁକି କରିଲୁ?
ତମେ ଯଦି ମୋତେ ନିଜଠୁ ଦୂରେଇ ଦେବାକୁ ଚାହୁଁଛ, ତାହେଲେ ସାବିତ୍ରୀ ଓଷା କରିବା କ'ଣ ଦରକାର ଥିଲା?
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଛି।
ରିସିଭ୍ କରିକି ଦେଖେ କିଏ କଲ୍ କରିଛି।
ହଁ, ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ଶିଖା ନାନୀ, ମୁଁ ସୁନୀଲ କହୁଛି।
ସୁନୀଲ ମାନେ ରେଖାର ସାଙ୍ଗ?
ହଁ ନାନୀ।
ହଁ କୁହ, ତମେ ଆଜି ମୋତେ ହଠାତ୍ ଏମିତି କଲ୍ କଲ ଯେ?
ଶିଖା ନାନୀ, ତମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିବାକୁ ପଡ଼ିବ।
ହସ୍ପିଟାଲ? ହେଲେ କ'ଣ ପାଇଁ?
କଥା କ'ଣ କି ସୀତା ମାଉସୀଙ୍କର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି, ଆଉ ତାଙ୍କ କଣ୍ଡିସନ ନା ଏବେ ବହୁତ ଖରାପ ଅଛି। ତ ତମେ ସାଙ୍ଗେ ସାଙ୍ଗେ ଟିକେ ହସ୍ପିଟାଲକୁ ଆସିଯାଅ, ମୁଁ ତମକୁ ହସ୍ପିଟାଲ ଆଡ୍ରେସ୍ ମେସେଜ କରିଦେଉଛି।
ହ୍ୱାଟ୍? ବୋଉର ଆକ୍ସିଡେଣ୍ଟ ହେଇଯାଇଛି?